ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହିସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି।
ଦେଖନ୍ତୁ, ଜଣେ ପାଷ୍ଟର ଗୋଟେ ମଣ୍ଡଳୀ ଯଦି ଚଲାଉଛି, ସେ ଯଦି ନିଜ ବିଶ୍ୱାସୀମାନଙ୍କୁ ଯଦି ଡୁବନ ଦେଇପାରିବ ନାହିଁ, ତେବେ ଆଉ ଅନ୍ୟ ଦାସମାନଙ୍କୁ ଡାକିକି କି ପ୍ରକାର ସେ ଡୁବନ ଦେଉଛି? ତାହା ବି ଏକ ଭୁଲ ଶିକ୍ଷାରେ। ଦେଖ କେମିତି ଡୁବନ ଦିଆଯାଉଛି।
ମଣ୍ଡଳୀ ସାକ୍ଷାତରେ ବାଡୁଳି ଦିଗାଲ ସେ ସ୍ୱୀକାର କଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ବିଶ୍ୱାସ କରୁଛନ୍ତି। ଆଉ ସେଇଥିପାଇଁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦାସ ହୋଇଥିବା ସକାଶେ ତାଙ୍କୁ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଜଳରେ ବାପ୍ତିସ୍ମ ଦେଉଅଛି। ଗୀତ ଗାଆନ୍ତୁ। ପିତାକୁ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଜଳରେ ବାପ୍ତିସ୍ମ ଦେଉଅଛି।
ଧନ୍ୟବାଦ। ଧନ୍ୟବାଦ।
ମଣ୍ଡଳୀ ସାକ୍ଷାତରେ ସୁନିତା ଦିଗାଲ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ହୃଦୟର ସହିତ ବିଶ୍ୱାସ କରନ୍ତି, ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି। ଏଣୁ ମୁଁ ମଣ୍ଡଳୀ ସାକ୍ଷାତରେ ତାଙ୍କୁ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଜଳରେ ବାପ୍ତିସ୍ମ ଦେଉଅଛି।
ମୋର ଭାଇ ଓ ଭଉଣୀମାନେ, ଆଜି ଏହି ଦୁଇ ପାଳକ ତିନି ଭଉଣୀଙ୍କୁ ଆତ୍ମା ଲାଭ କଲେ, କାହିଁକି ନା ସେମାନେ ଆଉ ପିତା କିଏ, ପୁତ୍ର କିଏ, ପବିତ୍ର ଆତ୍ମା କିଏ, ଏହା ନ ଜାଣି ସୁଦ୍ଧା ସେମାନେ ସେମାନଙ୍କୁ ଯେଉଁ ମାଥିଉ ଲିଖିତ ସୁସମାଚାର ତାର 28 ପର୍ବ 18-19 ପଦ ଅନୁସାରେ ସେମାନେ ଆଉ କେଉଁ ନାମରେ ବାପ୍ତିସ୍ମ ଦେଇଛନ୍ତି, ସେହି ନାମ ଯେଉଁ ନାମ କି ପାପ କ୍ଷମା ଦେବା ନିମନ୍ତେ ସେମାନେ ତିନୋଟି ଆତ୍ମାକୁ ଲାଭ କଲେ। କ'ଣ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପାପ କ୍ଷମା ହୋଇଛି କି ନା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପାପ କ୍ଷମା ହୋଇଅଛି, ତାହା ନିଜେ ନିଜକୁ ପଚାରିକି ଦେଖନ୍ତୁ।